ଆମେ ବିଷୟକୁ ଯିବା, କିନ୍ତୁ ତା ପୂର୍ବରୁ ଟିକେ ଭଲ କରି ଦେଖିନିଅନ୍ତୁ ଏହି ଭିଡିଓକୁ। ଦେଖିଲେ ତ ଆଜ୍ଞା, ଇଏ କୌଣସି ପୋଷା ହାତୀର ଚିତ୍ର ନୁହେଁ। ଆପଣ ଟିଭିରେ ଦେଖିଥିବେ ହାତୀ ଖେଳୁଥିବାର ଦୃଶ୍ୟ, କିନ୍ତୁ ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବର୍ଦ୍ଧନା ଜଙ୍ଗଲ ନିକଟର ଦୃଶ୍ୟ। ମଙ୍ଗଳବାର 4ଟା ବେଳେ କିଛି ପିଲା ଜଙ୍ଗଲ ପାଖ ପଡ଼ିଆରେ ଫୁଟବଲ ଖେଳୁଥିବା ବେଳେ ହଠାତ୍ ଏକ ଜଙ୍ଗଲି ହାତୀ ପଡ଼ିଆ ଭିତରକୁ ଚାଲି ଆସିଥିଲା। ଆପଣ ସାଧାରଣତଃ ଦେଖିଥିବେ ବା ଖବର ବି ଶୁଣିଥିବେ, ଜଙ୍ଗଲି ହାତୀ ଯେତେବେଳେ ଜନବସତି ଆଡ଼କୁ ଆସିଥାଏ ସବୁବେଳେ କିଛି ନା କିଛି କ୍ଷୟକ୍ଷତି କରିଥାଏ। କିନ୍ତୁ ଏଠି ଦୃଶ୍ୟ ଥିଲା କିଛି ନିଆରା। ପିଲା ଖେଳୁଥିବା ଦେଖି ହାତୀଟି ଜଙ୍ଗଲ ଭିତରୁ ଆସିଲା ଆଉ କାହାର କିଛି କ୍ଷତି ନ କରି ଫୁଟବଲରେ ଖେଳିବାକୁ ଲାଗିଲା। ପ୍ରଥମେ ବଲ୍ ନେଇ ଗୋଡ଼ରେ ଗଡ଼ାଇବା ସହିତ କିକ୍ ବି ମାରିଲା, ଆଉ ଯାହାର ଭରପୁର ମଜା ନେଉଥିଲେ ପଡ଼ିଆରେ ଖେଳୁଥିବା ପିଲାମାନେ। କେନ୍ଦୁଝରରୁ ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, UBC Odia.